ଯିବୁ ତ?
ରବର ଖେଳୁଛି ଦେଖ, ଚିନ୍ତା ଆଇଲାନି, ଚିନ୍ତା ଆଇଲାନି ଦେଖ।
ଏ ଗାଡ଼ିରେ ମୁଁ ଯାଇପାରିବିନି।
ବାଇକ୍ଟା ଆଣିଲୁନି, ବାଇକ୍ଟା ଆଣିଲୁନି, ବାଇକ୍ରେ ତ ଦିଦା ଯାଇଥାନ୍ତେ। ତ ସାଇକେଲଟା ନେଇକି ଆସିବୁ, ସାଇକେଲ ଦିଦା ଯାଇପାରିବେନି।
ତୋତେ ଟିକେ ଲଜ୍ଜା ଲାଗୁଛି ନା ଏଇଟା ଘିନିକି ଆଇଛୁ ମୁଁ ଯିମି।
କେତେବେଳେ ବାହାରିଲୁ ତୁ?
ହୁଁ।
ଆଣିଛୁ ରେ, ସେଦିନ ଯେ ଉଲକୋବି ଦେଇଥିଲୁ ତ ଉଲକୋବି ଆହୁରି ଫ୍ରିଜରେ ଅଛି। ଭାରି ହେଇଛି ରେ। ଜିନିଷ ଅଛି ତ ବାପ ଘରୁ କେତେ ସାରା ଜିନିଷ ଆସିଛି ଦେଖିପାରୁଥିବେ, ଦୁଇଟା ସାରା ପ୍ୟାକ୍ର, ଆଉ କିସ କିସ ଅଛି ବି ଜଣା ନାହିଁ। ଚାଲନ୍ତୁ ଖୋଲିକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଛି। ଯେ କ'ଣ ଅଛି ଦେଖି ଭିତରକୁ ଦେଖା ତ,
ଆମ୍ବୁଲ। ଆମ୍ବୁଲ।
ଆଲୁଟା ଜଳେଇ ଦେ, ଦେଖାଯାଉଛି?
ହୁଁ।
ଦେଖ ଭିତରକୁ ଦେଖ, ଭିତରକୁ ଦେଖ।
ହୁଁ, ଦେଖାଯାଉଛି।
ତ ୟା ଭିତରେ ଦେଖିପାରୁଥିବେ, ୟା ଭିତରେ ଆମ୍ବୁଲ ଅଛି। ତ ମା ଯାଇଥିଲେ ମାମୁଁ ଘରକୁ, ମାମୁଁ ଘର ଆମ୍ବୁଲ ଆଣିଥିଲେ।
ଏଇଟା କିସ ଅଛି? ଏଇଟା କିସ ଅଛି?
ସେମାକୁ ଯା, ସେମାକୁ ଯା। ଏଥିରେ ଅଛି ଦହି,
ଦୁଧ। ଦୁଧ।
ଦହି। ତ ଗୋଟେ ବ୍ୟାଗ୍ ସରିଲା, ଆଉ ଗୋଟେ ବ୍ୟାଗ୍ର ଦେଖିପାରୁଥିବେ ୟା ଭିତରେ ଅଛି।
ହୁଁ।
କାଇଁ ବେ, ୟା ଭିତରେ କିଛି ଅଛି? ତା ଭିତରେ ଅଛି ଉଲକୋବି ଆଉ ଦୁଇଟା ଭଣ୍ଡା, ଗୋଟେ ନା ତିନିଟା ଭଣ୍ଡା ଅଛି ନା, ପୁଚିଲେଟା।
ହୁଁ।
ଆ ଭିତରେ ଦେଖିପାରୁଥିବେ ଲାଉ, ଆଉ ୟା ଭିତରେ ଅଛି ପିଠା ଗୁଲଗୁଲା।
ଗୁଲଗୁଲା ଦ।
ରୋହ ରୋହ ଟିକେ। ଆଉ ବାଡ଼ିରେ ଥିଲା ଦେଖିଛ କୁନ୍ଦୁରି, ଅଳ୍ପ ଦିଟା ହେଇଥିଲା, ସେତିକି ବି ଭରିକି ଆଣିଛନ୍ତି। ତ ଏତିକି ଜିନିଷ ବାପ ଘରୁ ଆଣିଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ କେତେ ସାରା ଜିନିଷ ଦେଖିପାରୁଥିବେ। ତ ଚାଲନ୍ତୁ ଏହାକୁ ଆଗ ଗୁଛାଗୁଛି କରିସାରେ, ତାପରେ ତ ପୁତୁରା ଆସନ୍ତି, ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ସେ କ'ଣ ଖିଆପିଆ କରିବେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
ନା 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 ନା।
ଦେଖିକି ଯିବୁ ହେଲା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ତ ଏବେ ଦେଖିପାରୁଥିବେ ସକାଳୁ ସକାଳୁ ଉଠିକି ମୁଁ ପୁରା ଗାଧେଇ ବାଧେଇକି ପଳେଇ ଆସିଛି ଏବେ ଚୁଲି ପାଖକୁ। ତ ଚୁଲି ମୁଣ୍ଡରେ ବସିକି ଏବେ ଶାଗ ଭାଜୁଛି। ଦେଖନ୍ତୁ ଶାଗ ବି ମୋର ହେଇସାରିଲାଣି। ତ ଏଠି ମୋ ହାଣ୍ଡିଶାଳ ଟିକେ ଅନ୍ଧାର ହେଉଛି, ଆଉ ମାନେ ଆଲୁଅ ବି ଏତେ ନାହିଁ, ଆଲୁଅ ବି ମୁଁ ଦେଇନାହିଁ ଦିନ ବେଳା। ତ ଏଇଠି କଢ଼େଇ ପାଖରେ ଟିକେ ଅନ୍ଧାର ହେଇଛି, ଦେଖା ବି ଯାଉନି। ତ ପିଲାମାନେ ଯାଇଛନ୍ତି ଡାଳ ଟାଣିବାକୁ, ସେମାନେ ଆସିଲେ ପୁଣି ଖିଆପିଆ କରିବେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ଭଜାଭଜି କରିଦେଉଛି। କାଲି ବାପ ଘରେ ଆଣିଥିଲେ ଉଲକୋବି, ଆଣିଥିଲେ ଉଲକୋବି ଶାଗ, ବନ୍ଧାକୋବି ଶାଗ ଥିଲା ଫ୍ରିଜରେ, ସେଇ ସବୁ ମିଶେଇକି ଆଜି ଭଜା କରୁଛି। ଆଉ ୟା ପରେ ଦୁଇଟା ଭାତ ବି ବସେଇବି, କାହିଁକିନା ଆଜି ଦ୍ୱିପହରେ ମୁଁ ଦୁଇଟା ଭାତ ଖାଇବି ଆଜି। ତ ଅଳ୍ପ ଦୁଇଟା ଭାତ ବସେଇବି। ତ ଏଇଠି ଦେଖିପାରୁଥିବେ ଶାଗ ସିଝେଇବାକୁ ବସିଛି। ଆଉ ଏଥିରେ ଅଛି ରସୁଣ, କାହିଁକିନା ରସୁଣ ଏଇଥିରେ ପେଷ୍ଟ କରି ମୁଁ ତ ଶିଳରେ ବାଟୁନି, ଏବେ ହେମଦସ୍ତାରେ ହିଁ ତାକୁ ପେଶିକି ରୋଷେଇରେ ପକଉଛି। ଏଇଠି ପତ୍ର ସବୁ ମୁଁ କାଣ୍ଡି କରିକି ରଖିଥିଲି ଏଇ ବୁରାରେ, ତ ପତ୍ର ଜାଳୁଛି ବସିକି। ଆଉ ଶାଗ ଫାଗ ଭାଜିବା ପାଇଁ ଚୁଲିର ପତ୍ର ଜାଳିବା କି କୌଣସି କୁଟା ଏସବୁ ଜାଳିବା ପାଇଁ ବହୁତ ଭଲ ଲାଗେ ଚୁଲିର। ଏବେ ତ ମାନେ ଖରା ଦିନ, ଯେକୌଣସି ଜିନିଷ ଜାଳିନେ ବି ଜଳିଯିବ। ବର୍ତ୍ତମାନ ଏପଟେ ଆମର ଭାତ ବସିଯାଇଛି ଦେଖିପାରୁଥିବେ, କାହିଁକିନା ଚୁଲି ଲଗେଇ ଦେଇଛି। ଯେତେବେଳେ ଚୁଲି ଲାଗୁଥିଲା ତ ମୁଁ ସେଇଥିରେ ବି ଭାତ ବସେଇ ଦେଇଛି। ଶାଗ ଭଜା ସରିଲା ପରେ ଚୁଲିଟା ଲଗେଇ ଦେଇଥିଲି, ଦେଖିପାରୁଥିବେ ଘଷି ସେଥିରେ ଦୁଇଟା ପୋତି ଦେଇଥିଲି, ତ ଲାଗିଯାଇଛି। ତ ଭାବିଲି ସେଇଥିରେ ଚୁଲି ଜଳିଛି ଯେତେବେଳେ ଭାତଟା ବସେଇଦେବୁ। ତ ଏବେ 9:30 ବାଜିଲାଣି, ପିଲାମାନେ ଖାଇବାକୁ ବସିଛନ୍ତି, ସେମାନେ ସବୁ। ବାଜୁ ମେଇ ଚୁଟି କେଇରେ ଉଠେଇଲୁ ପଖାଳର? ଟିପସଙ୍ଗୀ ମାନଙ୍କର ତ ସେମିତି ମେଇ ଚୁଟି ବାହାରିବ। ସେତେବେଳେ କହିଲୁ ପିମ୍ପୁଡ଼ି ବାହାରୁଛି, ମେଇ ଚୁଟି ବାହାରୁଛି, ଆଉ ତୋର ଖିଆ ହବନି ନାଇଁଛ?
ବସ୍, ଖାଇତେ ବସ୍। 9:48 ହେଲାନି, ଶୀଘ୍ର। ବଦମାସି ହଉଛୁ, ଶୀଘ୍ର। ଶାଗ ଭଜା ହେଇଛି, ଗରମ ଗରମ ଶାଗ ଭଜା ଖାଇଦେବୁ ପଖାଳ ଦେଇକି।
ଖାଇତେ ଦଉନୁ।
ତ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଦେଖିପାରୁଥିବେ ଏବେ ଖଟା ହେଇସାରିଲାଣି। ଖଟାର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଯାଇଛି। ବାହାରେ ଟିକେ ଖରା ବି ଜୋରସୋର ଦେଇଛି। ତ ମୋ ଶାଶୁ କହିଲେ ଆସିକି ଟିକେ ବାହାରେ ଖରାରେ ବସିବା ପାଇଁ, ଆଉ ମୁଁ ଟିକେ ବାହାରେ ଖରାରେ ବସିଛି ଆସିକି। ଆଉ ସବୁବେଳେ ତ ସକାଳ ପୂରୁ ଘର ଭିତରେ ଥିଲି। ତ ଭାତ ଖିଆ ସରିଲା ପରେ ତ ଶାଶୁ ଡାକିଲେ, ପଳେଇ ଆସିଲି ଏବେ।
ହଁ, ମତେ ଦେଖ।
ତ ଚାଲନ୍ତୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ଦେବୁ ଆଉ ଲଭଲି ସ୍କୁଲରୁ ପଳେଇ ଆସିଲେ ବି, ସ୍କୁଲ ଛୁଟି ହେଇଗଲା। ତ ତାଙ୍କ ଦିଦି କୁଆଡ଼େ ଯିବେ, ତ ତାଙ୍କ ସ୍କୁଲ ଛୁଟି ହେଇଗଲା। ଆଉ ଦେଖନ୍ତୁ ପଡ଼ି ଉଠିକି କ'ଣ ଅବସ୍ଥା ହେଇଛି, ଆଣ୍ଠୁ ଆଣ୍ଠୁ ପୁରା ଛିଣ୍ଡି ପକେଇଛି।
ମୋ ଦେଖ ନା।
ତୋର କେଇଠି ଛିଣ୍ଡିଛି? ଲଭଲିର ବି ଦେଖିପାରୁଥିବେ ଛିଣ୍ଡି ହେଇଛି। ଆଉ ତାଙ୍କର ତ ଦୁଇଟା ଯାକ ଆଣ୍ଠୁରେ ଦେଖନ୍ତୁ କେମିତି ବଦମାସି ହେଇ ଆସୁଥିଲେ, ପୁରା ଛିଣ୍ଡି ହେଇଛି।
କବାଡି ଖେଳ, କବାଡି।
କବାଡ଼ି ଖେଳୁଥିଲୁ?
ସାର୍ କହିଲେ ତୁ ଖେଳ, ନହେଲେ ସେମାନେ ହାରିଯିବେ।
କିଏ ହାରିଯିବେ?
ତାଙ୍କ କାହ୍ନା ଟିମ୍, କାହ୍ନା ଟିମ୍ ହାରିଯିବ। ଦେଇକି ଖେଳିଲି, ଦେଇକି ଆଇଲା, ତାକୁ ଧରି ଦେଇଛି, ସଞ୍ଜୟ ମାରିଦେଲା ଗୁଇଠା, ପୁରା ଗୁଟର ପଡ଼ିଗଲେ।
ଦେଖି କେତେ ଜୋର ରକ୍ତ ବାହାରିଛି।
ଜାମାରେ ଲାଗିଥିଲା।
ଜାମାରେ ଲାଗିଥିଲା।
ହେଇଥିଲା।
ଭଲ କରୁଛୁ ଧନ, ଛୁଟେ ଛୁଟେ ଚାଲିବୁ। ଏବେ ଶୀତ ଦିନ,
ଏତେଟା ପୁରା ବୋହି ଆସିଥିଲା।
ଶୀତ ଦିନ ଏବେ ଦେଖିବୁ ର।
ରକ୍ତ ଯେତେ ଯେତେ ଗେଣ୍ଡୁ ଫୁଲ ଦେଇକି ଯାହା ବନ୍ଦ ଥିଲା। ଆଜି ଆମକା ଖେଳ ସରିଲାନି, କାଲି ହବ।
ଫାଷ୍ଟ ହେଇପାରିବୁ ତୁ ଏଇ ଖେଳର? କୁଚି ଖେଳର ଫାଷ୍ଟ ହେଇପାରିବୁ? ଆଉ ତୁ ତ ଏତିକିର ଥକି ଯାଉଛୁ, କୁଚି ଖେଳରେ କିଛି ଫାଷ୍ଟ ହବୁ?
କାଲି ମୁଁ ସ୍କୁଲ ଯିବିନି। କାଲି ମୁଁ ସ୍କୁଲ ଯିବିନି। ଓ ମା, କାଲି ମୁଁ ସ୍କୁଲ ଯିବିନି।
କେନ ସ୍କୁଲ ଯିବୁନି କେନ?
ମତେ ଯିବି, ମତେ ଯିବି।
କେଇଠି ମୋଚୁ ଖାଇତେ ଯିବୁ?
ଦେଖ ମା।
ଝାପଡ଼ା ତୋତେ କିଏ ନେଇଯିବ ମୋଚୁ ଖାଇତେ?
ବାବା।
ବାବା ନେଇଯିବେ?
ହୁଁ।
ବାବା ନେଇଯିବ ମୋଚୁ ଖାଇତେ ତୋତେ? ବାବା ଯେ ଡ୍ୟୁଟି ଅଛି,
କାଲି ଛୁଟି ପରା।
କାଲି ଛୁଟି।
କାଲି ପରା ଶନିବାର।
ଆଉ କାଲି ଶନିବାର ହେଲେ ଡ୍ୟୁଟି ଯଦି ଥିବେ ତ
ପଚାରିବି।
ଏତେ ଭିଡ଼ରେ ଯାଇକି ଖାଇପାରିବୁନି, ଖାଲି ଯିବୁ କେନ?
ମା ଦେଖ। ଯିମି, ମତେ କେହି ଅଟକି ପାରିବନି।
ଓ ମା, ଦେଖ।
ପୁଷ୍ପା ରାଓ ଝୁକେଗା नहीं ସାଲା। ଓ ମା ଦେଖ, ଓ ମା ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ତ ବାହାରେ ମାନେ ଖିଆପିଆ ଶେଷ କରି ଖରାରେ ବସିଥିଲି। ତ ଦେବୁ ଲଭଲି ଆସି କହିଲେ ଯେ ମା ଚାଲ, ବିଲରେ ଡାଳ ପଡ଼ିଛି। ଆଉ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଛି ଟିକେ ବିଲକୁ, ପୁରା ଆସ୍ତେ ଆସ୍ତେ କରିକି ଆସିଲି। ଆଉ ଏସବୁ ଡାଳ ଆପଣମାନେ ନିହାତି ଭାବୁଥିବେ ଏତେ ସବୁ ଡାଳ କେଉଁଠୁ ଆସିଲା। ତ ମାନେ ମୋ ବଡ଼ ଯାଆଙ୍କ ତାଙ୍କ ବାପ ଘରେ ଜାଗା ସବୁ ବିକ୍ରି ହେଇଗଲା, ତାଙ୍କ ଯାହା ବି ଗଛ ଗୁଛାଲି ଥିଲା ସେସବୁ ଗଛ ଗୁଛାଲି କାଟି ଦିଆହେଇଛି। ଆଉ ମାନେ ଯିଏ ଯେତେ ପାରିଛନ୍ତି ସବୁ ଟାଣିକି ନେଇଛନ୍ତି ଡାଳ। ମୋର ସେଇ ସମୟରେ ତ ଅପରେସନ୍ ହେଲା, ମୁଁ ଆଉ କିଛି ବି କାମ କରିପାରିଲିନି। ତ ମୋ ବଡ଼ ଯା ଆଉ ପିଲାମାନେ ପଳେଇ ଆସିଥିଲେ, ସେମାନେ କିଛି ଟାଣା ଟାଣି କରିକି ଏଠି ବିଲରେ ରଖିଥିଲେ। ଆଉ ଏଇଟା ଶୁଖିଗଲା ପରେ ମୋ ବଡ଼ ଯା ଆଉ ଦେବୁ ଲଭଲି ସେମାନେ ମିଶିକି ସବୁ ମାନେ ଟାଣିକି ଲଉଛନ୍ତି ଘରକୁ। ତ ଏଇଠି ସେଥିପାଇଁ ମୁଁ ଟିକେ ଆସିକି ଏଇଠି ବସିଛି, କାହିଁକିନା ପିଲାମାନେ ଡରୁଛନ୍ତି ସେମାନେ। ତ ସେ ଦେବୁ କହିଲେ ଯେ ମା ଚାଲ, ତୁମେ ଏଇଠି ବସିବ ବିଲରେ, ଆମେ ଟାଣିକି ନେବୁ। ଆଉ ସେଥିପାଇଁ ମୁଁ ଟିକେ ଆସିକି ଏଠି ବିଲରେ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ସେମାନେ ଏବେ ଗୋଟେ ଥର ଟାଣିକି ନେଇକି ଗଲେ। ଆଉ ଏଇଠି ଦେଖନ୍ତୁ ଆହୁରି କେତେ ସାରା ଏଇଠି ଡାଳ ପଡ଼ିଛି ବିଲରେ। ତ ଏଇଟା ବିଲରେ ପକାଣ ହେଇଛି ଏଇଥିପାଇଁ, କାହିଁକିନା ସେଟା ତା ଦେହରେ ପତ୍ର ଥିଲା, ତ ପତ୍ର ଝଡ଼େଇବା ପାଇଁ ଏଇଠି ବିଲରେ ପକା ହେଇଛି। କାହିଁକିନା ପତ୍ର ଯେତେବେଳେ ଥିଲା ଭାରି ହେଉଥିଲା, ଛୋଟ ପିଲା ସେମାନେ ଟାଣିକି ନେଇପାରିବେନି। ଆଉ ସେଥିପାଇଁ ଏଇଠି ପତ୍ର ଝଡ଼େଇବା ପାଇଁ ଏଇଠି ରଖା ହେଇଥିଲା ବିଲରେ। ଏବେ ପତ୍ର ପୁରା ଝଡ଼ି ଯାଇଛି, ତ ସେମାନେ ପୁରା ଆସାନରେ ସେମାନେ ପୁରା ଟାଣିକି ନେଉଛନ୍ତି।